ଯେତେବେଳେ କରୋନା ମହାମାରୀ ବିଶ୍ୱକୁ ଗ୍ରାସିଲା, ଆଉ ସେହି ଗ୍ରାସିବା ଫଳରେ ବହୁ ଧନଜୀବନ ହାନି ହେଲା, ଆଉ ବିଶ୍ୱରେ ସବୁ ଚଳଚଞ୍ଚଳ ସମ୍ପୂର୍ଣ୍ଣ ଠପ୍ ହୋଇଗଲା। ଜୀବନ ବଞ୍ଚାଇବାକୁ ଯେପରି ଅଣ୍ଟା ଭିଡ଼ିଲେ ଡାକ୍ତର, ସେପରି ଆଇନ ଶୃଙ୍ଖଳା ସହ ଲକଡାଉନ ନିୟମକୁ ପାଳନ କରିବା ଓ କରାଇବା ପାଇଁ ଦମ୍ଭରେ ଠିଆ ହେଲେ ପୋଲିସ ବିଭାଗ। ଆଜି ଏହି ପୋଲିସମାନଙ୍କୁ ସମ୍ବର୍ଦ୍ଧନା ଓ ସମ୍ମାନ ଜଣାଇବା ପାଇଁ ସ୍ଥାନୀୟ ଅଟଳ ବିହାରୀ ପାର୍କଠାରେ ଏକତ୍ର ହେଲେ ତିନି ଗୋଟି ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ। ଗୀତାଞ୍ଜଳି ସାହୁକାରଙ୍କ ନେତୃତ୍ୱରେ ଓମ୍ ଶାନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ, ମା ତାରାତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀ, ଧନଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀ ଆଦି ଗଜପତି ଏସପି ସାରା ଶର୍ମାଙ୍କ ସହ ଅନ୍ୟାନ୍ୟ ପୋଲିସ ଅଧିକାରୀମାନଙ୍କୁ ବନ୍ଦାପନା ପୂର୍ବକ ପାଛୋଟି ଆଣିଥିଲେ।
ଆଜି ଆମେ ପୁଲିସକୁ ଫେଲିସିଟେସନ୍ କରିଥିଲେ ଆମର ତିନିଟା ମହିଳା SHG group. ତ ଆମେ ବହୁତ ଖୁସି ତା ପାଇଁ। ମୁଁ SHG ମା ମାନଙ୍କୁ ବହୁତ ଧନ୍ୟବାଦ ଦେବି। ମଧ୍ୟ ଆମର ମାତୃ ଦିବସ ଥିଲା ଆଜି, ଆମକୁ ମାତା ଭଳିଆ, ପିଲାଙ୍କ ଭଳିଆ ସ୍ନେହ କରିଛନ୍ତି ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ପୁଲିସ ଡିପାର୍ଟମେଣ୍ଟକୁ ଦିନ ରାତି ସେମାନେ କାମ କରୁଛନ୍ତି। ଆମକୁ ଆଉ କିଛି ଦରକାର ନାହିଁ, ଆମକୁ ଟିକେ ସ୍ନେହ ମମତା ପାଇଲେ ଆମେ ଖୁସି, ଆମର ମୋରାଲ ହାଇ ହେଇଯାଏ। ତ ଏ ଦିନ ରାତି ଯେଉଁ ପରିଶ୍ରମ କରୁଛୁ, କଷ୍ଟ କରୁଛନ୍ତି ଆମ ଲୋକମାନେ, ନାକାରେ ଠିଆ ହେଉଛନ୍ତି ଖରା, ବର୍ଷା, ଥଣ୍ଡା, ଝାଞ୍ଜି ସବୁ ପାଗରେ, ତ ଏଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ ହେଲା ଏବଂ ବହୁତ ବଡ଼ ମୋରାଲ ବୁଷ୍ଟର ହେଲା। ଏବଂ ଆମେ କମିଟେଡ଼ ତାଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଚେଷ୍ଟା କରିବୁ ପାରୁ ପର୍ଯ୍ୟନ୍ତ, ଯେତିକି ପାରିବୁ ଗଜପତିକୁ କରୋନା ଫ୍ରି ରଖିବା ପାଇଁ।
ଏଥିସହ ଚନ୍ଦନ ଆରତୀ, ପୁଷ୍ପ ମାଲ୍ୟାର୍ପଣ ସହ ଉତ୍ତରୀୟ ପ୍ରଦାନ କରିଥିଲେ ସମସ୍ତ କରୋନା ଯୋଦ୍ଧା ପୋଲିସମାନଙ୍କୁ। ଏହି ପରିପ୍ରେକ୍ଷୀରେ ଅନ୍ୟ କରୋନା ଯୋଦ୍ଧା ଯିଏକି ପାରଳା ସହରକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ରଖିଛନ୍ତି, ସେହି ମହିଳା ସଫେଇ କର୍ମଚାରୀମାନଙ୍କୁ ପୁଷ୍ପମାଲ୍ୟ, ମାସ୍କ, ସାନିଟାଇଜର ଆଦି ଦେଇ ସମ୍ମାନିତ କରିଥିଲେ ଏହି ତିନି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ।
ମୁଁ ମା ତାରାତାରିଣୀ ମହିଳା ଗ୍ରୁପର ପ୍ରେସିଡେଣ୍ଟ। ଆଉ ଆଜି ଆମେ ତିନିଟା ମହିଳା ଗ୍ରୁପକୁ ଏକତ୍ରିତ କରିକି ଆମର ପୁଲିସ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କଲୁ, କାହିଁକି ନା ଆମର ଯେଉଁ କରୋନା ଭାଇରସ ବର୍ତ୍ତମାନ ପାଇଁ ଏତେ ଭୟଙ୍କର ଭାବରେ ମାଡ଼ି ଆସୁଛି, ସେଇଥିପାଇଁ ବୋଲିକି ଆମକୁ ଯେଉଁ ପ୍ରକାର ସଚେତନ, ଯେଉଁ ପ୍ରକାର ଭାବରେ ନିୟମରେ ରହିବା ପାଇଁ ବୋଲିକି ଦିନ ରାତି ଗୋଟେ କରିକି ପୁଲିସ ଅଫିସରମାନେ, ମାନେ ବଡ଼ ଅଫିସରଠୁ ଆରମ୍ଭ କରି ଛୋଟ କର୍ମଚାରୀ ପର୍ଯ୍ୟନ୍ତ ଦିନ ରାତି ଗୋଟେ କରିକି ସେମାନେ ଆମ କାମରେ, ଆମ ସେବାରେ, ଆମ ଜନତା ପାଇଁ ସେମାନେ ଲଢ଼ୁଛନ୍ତି। ସେଇଥିପାଇଁ ବୋଲିକି ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ତିନି ଗ୍ରୁପ, ମାନେ ମା ତାରିଣୀ ଗ୍ରୁପ, ଧନଲକ୍ଷ୍ମୀ ଗ୍ରୁପ, ଓମ୍ ଶାନ୍ତି ଗ୍ରୁପ, ଏ ତିନି ମହିଳା ଗ୍ରୁପ ସଂଘ ଏକତ୍ରିତ ହେଇକି ଆମେ ସମସ୍ତ ପୁଲିସ ଡିପାର୍ଟମେଣ୍ଟ ମାନଙ୍କୁ ଆଉ ସ୍ୱାଗତ କଲୁ।
ଆଜି ଆମେ ତିନିଟା ଗ୍ରୁପ୍ ମିଶିକି ଆମେ SP ମ୍ୟାଡ଼ାମକୁ ଡକେଇଥିଲୁ, ଯଦ୍ୱାରା କି କରୋନା ଭାଇରସ୍ ପାଇଁ ମ୍ୟାଡ଼ାମ ପୋଲିସ କର୍ମଚାରୀ, ସଫେଇ କର୍ମଚାରୀ ଆମମାନଙ୍କ ପାଇଁ ବହୁତ ପରିଶ୍ରମ କରୁଛନ୍ତି। SP madam ଆସିଥିଲେ, ତା ସାଙ୍ଗେ ଆମର ସଫେଇ କର୍ମଚାରୀମାନେ ଆସିଥିଲେ। ସେମାନଙ୍କୁ ଆମେ ମାନେ ଇଏ କଲୁ ଆଉ ସମ୍ବର୍ଦ୍ଧନା ଜଣେଇଲୁ। ସେମାନଙ୍କୁ କିଛିଟା ମାସ୍କ, କିଛି ସାବୁନଟା ଆମେ ଦେଲୁ, ଯେଉଁଥିପାଇଁ କି ସେମାନେ ଆମମାନଙ୍କ ପାଇଁ ବହୁତ ଦିନ ରାତି ସବୁଥିରେ ସେମାନେ ସଫାସୁତୁରା କରୁଥିଲେ, କରୁଛନ୍ତି, କରି ଚାଲିଛନ୍ତି ବି। ସେଥିପାଇଁ ଆମେ ସେ ସଫେଇ କର୍ମଚାରୀମାନଙ୍କୁ ଆଜି ଆମେ ତାଙ୍କୁ ବନ୍ଦାପନା କରି ସେମାନଙ୍କୁ ଆମେ କରିଥିଲୁ, ଉତ୍ସାହିତ କରିଥିଲୁ।
ଏଭଳି କରୋନା ଯୋଦ୍ଧାମାନଙ୍କୁ ସମ୍ମାନ କରି ମନୋବଳ ବଢ଼ାଇଥିବା ହେତୁ ଏହି ତିନି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। AK14 TV reporting, Paralakhemundi.